ବୋଲ ମା ସୁରେଶ୍ୱରୀ ଦେବୀଙ୍କ ନାରାୟଣ ଦେଖବା। ଆଜି ମୋର ଶ୍ରୋତା ବନ୍ଧୁ, ମୋର ଦର୍ଶକ ବନ୍ଧୁ, ଦୀର୍ଘ ଦିନର ଆପଣମାନଙ୍କୁ, ବହୁତ ଦିନ ହେଲାନ ଆପଣମାନଙ୍କୁ ମୁଇଁ ଆଶା ଦେଇକରି, କଥା ଦେଇକରି ଅନେକ ଷ୍ଟେଜରୁ ମୁଇଁ ଆସିଥିଲି ଯେ 2023ରେ ବାହାରବା କ୍ୟାସେଟ୍ ବାହାରବା, କ୍ୟାସେଟ୍ ବାହାରବା, ନୂଆ କ୍ୟାସେଟ୍ ବାହାରବା ବୋଲିକରି ମୁଇଁ ଆପଣମାନଙ୍କୁ କଥା ଦେଇଥିଲି। ଆଜି ମା ସୁରେଶ୍ୱରୀଙ୍କ କରୁଣାରୁ ଏବଂ ମୋର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁମାନଙ୍କର ଆଶୀର୍ବାଦରୁ ଆଜି ସେଇ କ୍ୟାସେଟ୍ଟା କରବାର୍ ଲାଗି ଯାଉଛୁ, ଯେନ୍ଟାକି ମା ସୁରେଶ୍ୱରୀ ମହିଳା ଦଣ୍ଡ ନୃତ୍ୟ ବିପିନ୍ ଜାଲ୍ ଏବଂ ମା ସୁରେଶ୍ୱରୀ ଦଣ୍ଡ ନୃତ୍ୟ ବିପିନ୍ ଜାଲ୍। ଆମେ ଦୁଇ କ୍ୟାସେଟ୍ କରବାର୍ ଲାଗି ବର୍ତ୍ତମାନ ଡୁଙ୍ଗରିପାଲି MS ଷ୍ଟୁଡ଼ିଓରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଷ୍ଟୁଡ଼ିଓ ଭିତରେ ଅଛୁ। ବ୍ରହ୍ମଦାଦା ଆମର ଅର୍ଗାନ ମାଷ୍ଟର ଯିଏକି, ସେ ବି ପହଞ୍ଚି ପାରିଲେନ। ଆର୍ ଏବଂ ଆର୍ ଆମର ସବୁ ପିଲା, ଆମର ମା ସୁରେଶ୍ୱରୀ ମହିଳା ଦଣ୍ଡର ଯେତିକି କଳାକାରମାନେ, ସୁରେଶ୍ୱରୀ ଦଣ୍ଡର ବା ଆମର ପିଲା ପାର୍ଟିର ଯେତିକି କଳାକାରମାନେ ସମସ୍ତେ ବର୍ତ୍ତମାନ ପହଞ୍ଚିକିରି ଆମେ MS studio ଡୁଙ୍ଗରିପାଲିରେ ଏଇଟା ଅଛୁ। ଦର୍ଶକ ବନ୍ଧୁ, କିଛି ଘଣ୍ଟା ଟାକବେ ବା ଦିନେ ଦୁଇ ଦିନ ଟାକବେ, ମାଷ୍ଟରିଂ ଫାଷ୍ଟରିଂ ହେଲା ବେଲେକେ ବହୁତ ଏଇଟା ହେଇଯିବ। ଆଜି ତ ବର୍ତ୍ତମାନ କ୍ୟାସେଟ୍ ରେକର୍ଡ଼ିଂ କରିବା ଆରମ୍ଭ କରୁଛୁ। ତ ତେଣୁକରି ଆପଣମାନଙ୍କୁ ଏ କ୍ୟାସେଟ୍ କରିବାର ପୂର୍ବରୁ ଏଇଟା ଆମେ ଜଣେଇ ଦଉଛେ। ଜୟ ମା ସୁରେଶ୍ୱରୀ କି।
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଡୁଙ୍ଗରିପାଲି MS ଷ୍ଟୁଡିଓରେ ଆମେ ମୋର ସୁରେଶ୍ୱରୀ ମହିଳା ଦଣ୍ଡ ନୃତ୍ୟ ଏବଂ ଆମର ଗୁରୁ ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ୍ ଜାଲ୍, ତତ୍ ସହିତ ଗୋଟେ ଜଣେ ମହାନ ଆମର ସୋନପୁର ଜିଲ୍ଲାର କଳାକାର ବା ଜଣେ ପୂଜନୀୟ ବ୍ରହ୍ମା କୁମାର ବା ଅଶ୍ୱିନୀ ବିନକା, ତାହାଙ୍କୁ ପାଇକରି ଆମେ ବହୁତ ଆମର ମନେ ଆନନ୍ଦିତ ବା ଗର୍ବ ଅନୁଭବ କରୁଛୁ। ତେଣୁକରି କ୍ୟାସେଟ୍ କରିବା ଲାଗି ଆମେ ଷ୍ଟୁଡ଼ିଓରେ ଉପସ୍ଥିତ ରହି ଆପଣମାନଙ୍କୁ ଏସବୁ କିଛି ଆମେ ଜଣେଇଦେଲୁ। ତାପରେ କ୍ୟାସେଟ୍ ଆପଣମାନେ କିଛି ଟାଇମ୍ ପରେ ଆରମ୍ଭ ହେବା, ସେଟା ଶୁଣିକିରି ଆପଣମାନେ ଉପଭୋଗ କରିବେ। ଭଲ ଲାଗିଲେ ଆମକୁ ଆମର ବାର୍ତ୍ତା ଦେବେ। ଏତିକି କହି ମୋର ବକ୍ତବ୍ୟକୁ ଶେଷ କରୁଛି। ନମସ୍କାର। ଜୟ
ମା ସୁରେଶ୍ୱରୀ କି।
ଟିକେ ଟିକେ ଅଛି।